କେୟାରବାଙ୍କର ମହିଳା ଓ କୁନି କୁନି ପିଲାମାନେ ଏକତ୍ରିତ ହୋଇ ଚୋରା ମଦ ବିକୁଥିବା ଓ ପିଉଥିବା ଲୋକମାନଙ୍କ ଘରକୁ ଯାଇ ତାଗିଦ କରିଥିଲେ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ସଦର ମହକୁମାର କେୟାରବାଙ୍କ ଗ୍ରାମରେ ଦିନକୁ ଦିନ ଚୋରା ମଦ କାରବାର ବ୍ୟାପିବାରେ ଲାଗିଛି। ଏଣେ ମଦ ପିଇ ଅବାଟକୁ ପିଲାମାନେ ଚାଲି ଯାଉଛନ୍ତି ବୋଲି ମହିଳା କୁହନ୍ତି। ଏଣୁ ମଦୁଆଙ୍କର ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କେୟାରବାଙ୍କ ଗ୍ରାମର ମହିଳାମାନେ କୁହନ୍ତି, ସନ୍ଧ୍ୟା ହେଲେ ମଦୁଆମାନଙ୍କ ପ୍ରାଦୁର୍ଭାବ ବଢ଼ିଥାଏ। ଖରାପ ଭାଷାରେ ଗାଳିଗୁଲଜ କରିବା ସହ ପରିବାର ଲୋକଙ୍କୁ ଓ ପାଖ ପଡ଼ୋଶୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥାନ୍ତି। ଏଣୁ କେୟାରବାଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ଏକତ୍ରିତ ହୋଇ ଘର ଘର ବୁଲି ମଦ ବିକୁଥିବା ବ୍ୟକ୍ତି ଓ ମଦ ପିଉଥିବା ବ୍ୟକ୍ତିଙ୍କ ଘରକୁ ଘର ବୁଲି ମହିଳାମାନେ ତାଗିଦ କରିବା ସହ ମଦ ବିକା ବନ୍ଦ କରିବାକୁ କହିଥିଲେ। ଯଦି ମହିଳାଙ୍କ କଥା ନ ମାନି ମଦ ବିକନ୍ତି ବା ପିଅନ୍ତି, ତାଙ୍କ ଘର ସାମ୍ନାରେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ହେଇଛି ମିତା କହିବେ ଯେ ଆପଣ ଝାଡ଼ୁ ଧରି ଆଜି ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି, କ'ଣ ହେଇଛି?
ଚୋରା ମଦ ବିକା ହେଉଛି, ସେ ପିଲାମାନେ ନଷ୍ଟ ଭଷ୍ଟ ହେଇଗଲେଣି। ମା ପିଇକିରି ତାଙ୍କ ମା ବାପ ହେଇକା ସମସ୍ତେ କାନ୍ଦୁଚିନି, ଆଉ ଭାଷା ବି ଖରାପ କିରି ବ୍ୟବହାର କରୁଚିନି। ସେଇ ଆମେ ଯେ ଗଲୁ ବନ୍ଦ କରିବାକୁ, ପିଲାଙ୍କୁ ବି ବନ୍ଦ କରୁଛୁ, ମଦ ଯିଏ ବିକୁଚିନି, ଚୋରା ମଦ ବିକୁଚିନି, ତାଙ୍କୁ ବି ବନ୍ଦ କରାଗଲା। ସେମାନେ ଗାଁରେ ପିଲାମାନେ ସମସ୍ତେ ନଷ୍ଟ ହେଇଗଲେଣି, ଛୋଟ ପିଲା ପାଖରୁ ବଡ଼ ଲୋକ ଯାଏଁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ନା, ଏଟା ବନ୍ଦ ଯାଉ।
ଆପଣ ଚାହିଁଲେ କ'ଣ ବନ୍ଦ ହେଇଯିବ?
ନା, ଚାହିଁଲେ ବନ୍ଦ ହବନି। ଏଥରକ ଆମେ ମହିଳା କିଛି ଗୋଷ୍ଠୀ ମାନେ, ସ୍ୱୟଂସହାୟକ ଗୋଷ୍ଠୀ ମାନେ କିଛି ଯାଇକିରି ଗଣ୍ଡଗୋଳିଆ କରିବୁ। ଆଉ ଗଣ୍ଡଗୋଳିଆ କରିକି ସେ ଜାଗାରେ ପହଞ୍ଚିଲା ପରେ ଥାନା ବାଲା ହେଇକାଙ୍କୁ ଡାକି ସେଠି ଆମେ ନିଷ୍ପତ୍ତି କ'ଣ ନେବା କଥା ନେବୁ। ଆଉ
ମୋ ନାଁ ତପସ୍ୱିନୀ ଦାସ। କିଆରବାଙ୍କ। ଆଉ ମଦ ଖାଇକିନି ଚୋରା ମାଲ ବିକ୍ରି କରିକିନି ଘରେ ଆସିକିନି ବ୍ୟବହାର ଖରାପ କରୁଛନ୍ତି, ସ୍ତ୍ରୀମାନଙ୍କୁ ହାତ ଉଠାଉଛନ୍ତି, ମାଡ଼ପିଟି ବି କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ପିଲା ଛୁଆଙ୍କୁ ବି ମାନେ ଖରାପ ଇଏ କରୁଛନ୍ତି। ଆଉ କଥା ଗଲେ ମାନୁନାହାନ୍ତି, କହିଲା ମାନେ ଭାଷା ଭାଷା କରୁଛନ୍ତି, ମାରୁଛନ୍ତି ବି। ଆଉ ଆମେ ଆଜି ଯାଇଥିଲୁ, ଯେ ଚୋରା ସମସ୍ତଙ୍କୁ ବନ୍ଦ କରୁଛୁ, ଯେ ଚୋରା ଚୋରା ଯିଏ ବିକୁଛନ୍ତି ଆମେ ସେମାନଙ୍କୁ କହିକିନି ଆସିଛୁ, ସେମାନେ ବନ୍ଦ କରିବେ। ଯଦି ବନ୍ଦ ନ କରେ ଆମେ ଯାହା ବ୍ୟବସ୍ଥା କରିବା କଥା କରିବୁ। ଆଉ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।